ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ରହିଛି ଚାରୋଟି option. Option A Jagannath Das, option B Madhusudan Rao, option C Gopabandhu Das, option D Sarala Das. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ରାଓ ଓଡ଼ିଆ ବର୍ଣ୍ଣବୋଧ ରଚନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ କରାଯାଇଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଦୁଇ ଭାଗରେ ଓଡ଼ିଆ ବର୍ଣ୍ଣମାଳା ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ କିଏ ରଚନା କରିଥିଲେ? ଆଉଥରେ କହି ରଖୁଛି, ଶ୍ରୀମଦ୍ ଭାଗବତ କିଏ ରଚନା କରିଥିଲେ? ରହିଛି ଚାରୋଟି option. Option A Madhusudan Rao, option B Atibadi Jagannath Das, option C Bhima Bhoi, option D Sarala Das. ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ରାମାୟଣ କିଏ ରଚନା କରିଥିଲେ? ରହିଛି ଚାରୋଟି option. Option A Gopabandhu Das, option B Mayadhar Mansingh, option C Balaram Das, option D Bhima Bhoi. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବଳରାମ ଦାସ ଓଡ଼ିଆ ରାମାୟଣ ରଚନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କର ପୂର୍ବ ନାମ କ'ଣ ଥିଲା? ରହିଛି ଚାରୋଟି option. Option A Siddheswar Singh, option B Siddheswar Parida, option C Siddheswar Ray, option D Siddheswar Panda. 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ସିଦ୍ଧେଶ୍ୱର ପରିଡ଼ା ସାରଳା ଦାସଙ୍କ ପୂର୍ବ ନାମ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୀତା ଗୋବିନ୍ଦ କିଏ ରଚନା କରିଥିଲେ? ରହିଛି ଚାରୋଟି option. Option A Madhusudan Rao, option B Jaydev, option C Radhanath Ray, option D Baladev Rath. ସମୟ ଆରମ୍ଭ ହେଉଛି ଏବେ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜୟଦେବ। ଜୟଦେବ ଗୀତା ଗୋବିନ୍ଦ ରଚନା କରିଥିଲେ। ପରବର୍ତ୍ତୀ
ଆଜିର ପ୍ରଶ୍ନ ରହିଛି, ସ୍ୱାମୀ ଉପରେ ସ୍ତ୍ରୀ ତଳେ, ସ୍ତ୍ରୀ କ'ଣ ପିନ୍ଧିବ? ଆଉ ଥରେ କହି ରଖୁଛି, ସ୍ୱାମୀ ଉପରେ ସ୍ତ୍ରୀ ତଳେ, ସ୍ତ୍ରୀ କ'ଣ ପିନ୍ଧିବ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଧଳା ଶାଢ଼ୀ। ସ୍ୱାମୀ ଉପରେ ମାନେ ସ୍ୱାମୀ ମରିଗଲେ ସ୍ତ୍ରୀ ଧଳା ଶାଢ଼ୀ ହିଁ ପିନ୍ଧିବ।
ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆପଣମାନଙ୍କ ପାଇଁ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।